ରାଜ୍ୟ ସରକାରଙ୍କର କାଳିଆ ଯୋଜନାକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେଡି 18 ବର୍ଷ ହେଲା ଶୋଇଥିଲା, ଏବେ ଚାଷୀଙ୍କ କଥା କିପରି ମନେ ପଡ଼ିଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ପ୍ରଧାନମନ୍ତ୍ରୀଙ୍କ ଜୁମଲା ରୋଗ ମୁଖ୍ୟମନ୍ତ୍ରୀଙ୍କୁ ଘାରିଛି ବୋଲି କହିଛନ୍ତି ଏଆଇସିସି ମୁଖପାତ୍ର ଅଭିଷେକ ମନୁ ସିଂଭି। ଅନ୍ୟପକ୍ଷରେ ସିଂଭିଙ୍କୁ କଡା ଜବାବ ଦେଇଛି ବିଜେଡି। ତିନୋଟି ରାଜ୍ୟରେ ସଫଳତା ପାଇବା ପରେ କଂଗ୍ରେସର ଅହଙ୍କାର ବଢ଼ିଯାଇଛି ବୋଲି କହିଛି ଦଳ।
18 ବର୍ଷ ପରେ ବିଜେଡିର ମନେ ପଡ଼ିଲା ଚାଷୀଙ୍କ କଥା। ପ୍ରଧାନମନ୍ତ୍ରୀଙ୍କ ଜୁମଲା ରୋଗ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଘାରିଛି। ଚାଷୀଙ୍କ ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ କାଳିଆ ଯୋଜନାକୁ ନେଇ ଏପରି କଟାକ୍ଷ କରିଛି କଂଗ୍ରେସ। ଏହି ଯୋଜନା ନାଁରେ ସ୍ୱୟଂ ଜଗନ୍ନାଥଙ୍କୁ ଅପମାନିତ କରାଯାଇଛି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ଏଆଇସିସି ମୁଖପାତ୍ର ଅଭିଷେକ ମନୁ ସିଂଭି। ଭୁବନେଶ୍ୱରର କଂଗ୍ରେସ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଚାଷୀଙ୍କ ପାଇଁ ଏକ ଯୋଜନାକୁ କାହିଁକି ଧର୍ମ ନାମରେ ଯୋଡ଼ାଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଏପରିକି ପ୍ରଧାନମନ୍ତ୍ରୀଙ୍କ ଜୁମଲା ରୋଗ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଧରିଛି। ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗରେ ବିଧାନସଭାରେ ସମସ୍ତ ଦଳ ମିଳିତ ରିଜଲ୍ୟୁସନ ପାସ୍ କରିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବାକୁ ସମୟ ନ ଦେବା ଏବଂ ପରେ ଖୁଦ୍ ସଂସଦରେ ନୋ କନଫିଡେନ୍ସ ମୋସନ ବେଳେ ବିଜେଡିର ଗୃହତ୍ୟାଗ କରିବା ଏହା ପରୋକ୍ଷରେ ବିଜେପିକୁ ସମର୍ଥନ ବୋଲି ସେ କହିଛନ୍ତି। ତେଣୁ ଜାନୁଆରୀ 8 ତାରିଖରେ ଦିଲ୍ଲୀ ଯାଇ ଚାଷୀଙ୍କୁ ଆନ୍ଦୋଳନ କରିବା ବିଜେଡିର ଏକ କୁମ୍ଭୀର କାନ୍ଦଣା ବୋଲି କହିଛନ୍ତି ସିଂଭି।
तो ये मुख्यमंत्री साहब के तो 18वें 19 साल होने वाले हैं। ये 18 साल से सो रहे थे कि चुनाव के 6 महीने पहले इनको याद आया एक स्कीम का, जिसका नाम रखा कालिया। एक ऐसे शख्स से जो हमारे कण कण में बसता है, जिसका आदर सत्कार पूरे भारतवर्ष में, उड़ीसा में नहीं, सिर्फ भारतवर्ष में सर्वोपरि है, उसके नाम को जोड़ने का प्रयत्न किया, धर्म से संबंधित पर करने का प्रयत्न किया।
ସେପଟେ ସିଂଭିଙ୍କ ଏପରି ଅଭିଯୋଗକୁ କଡ଼ା ନିନ୍ଦା କରିଛି ବିଜେଡି। ତିନୋଟି ରାଜ୍ୟରେ ସତ୍ତାକୁ ଆସିବା ପରେ କଂଗ୍ରେସର ଅହଙ୍କାର ବଢ଼ିଯାଇଛି ବୋଲି ଦଳ କହିଛି। ଏହା ସିଂଭି ନୁହେଁ, ବରଂ ତାଙ୍କ ଅହଙ୍କାର କହୁଛି। ଆଗାମୀ ଦିନରେ ରାଜ୍ୟବାସୀ କଂଗ୍ରେସର ଅହଙ୍କାର ଭାଙ୍ଗିବାକୁ ଉଚିତ ଜବାବ ଦେବେ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର।
60 ବର୍ଷର ଶାସନରେ ସେମାନେ ନା ଚାଷୀଙ୍କ ବିଷୟରେ ଚିନ୍ତା କରିଛନ୍ତି ନା ଓଡ଼ିଶା କିମ୍ବା ଭାରତବର୍ଷର ଚାଷ ବିଷୟରେ। ଏବଂ ଯେତେବେଳେ ଆଜି ଓଡ଼ିଶାର 92% ଚାଷୀ, ମାନେ ପାଖାପାଖି 30 ଲକ୍ଷ ଚାଷୀ ଉପକୃତ ହେଉଛନ୍ତି, ତାହାକୁ ଦେଖିକିରି କଂଗ୍ରେସ ଦଳ ଭୟଭୀତ ହେଉଛି। କଂଗ୍ରେସ ଦଳ ଆଜିକାଲି କିଛି ଦିନ ହେଲା ଯେହେତୁ ତିନିଟା ରାଜ୍ୟ ଜିତି ଯାଇଛନ୍ତି, ଟିକେ ଅହଙ୍କାର ବଢ଼ିଯାଇଛି।
ସେପଟେ କାଳିଆ ଯୋଜନାକୁ ନେଇ ବିଜେପି ବି ସମାଲୋଚନା କରିବାକୁ ଭୁଲିନି। ବିଜେଡି ପ୍ରତିଶ୍ରୁତି ଦେବାରେ ମାହିର, ଚାଷୀଙ୍କୁ କୌଣସି ପ୍ରୋତ୍ସାହନ ମିଳିବ ନାହିଁ, ବରଂ ସରକାର ଏହି ଯୋଜନା ନାଁରେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ବର୍ଷ ଶେଷରେ ତାହା ଭୁଲି ଯାଇଥିବ ବୋଲି ବିଜେପି କହିଛି।
ସରକାର ଯେଉଁ କାଳିଆ ଯୋଜନା କହିଲେ, ଏଇଟା ଗୋଟେ ପୁରାପୁରି ଭାବରେ ନିର୍ବାଚନୀ ଧୂଆଁବାଣ। ଚାଷୀ, ଓଡ଼ିଶା ପ୍ରଦେଶର ଚାଷୀଙ୍କୁ ହତୋତ୍ସାହିତ କରିବ ଇଏ ଯେଉଁ ସରକାରଙ୍କର ନୂଆ ଯୋଜନା। ଏଥିରେ ଚାଷୀଙ୍କୁ କୌଣସି ଜାଗାରେ ପ୍ରୋତ୍ସାହନର କଥା ଯେଉଁ କହିଛନ୍ତି, ଗୋଟିଏ ସିଙ୍ଗଲ ପ୍ରୋତ୍ସାହନର କଥା ନାହିଁ। ଇଏ ଯାହା ବି କହିଛନ୍ତି, ଏଥିରୁ ସରକାର କୌଣସି ଗୋଟିଏ ବି ଇମ୍ପ୍ଲିମେଣ୍ଟେସନ୍ କରିପାରିବେ ନାହିଁ।
ଅର୍ଥନୀତିକୁ ସୁରକ୍ଷିତ ରଖି ଭିନ୍ନ ଏକ ଯୋଜନା ଦ୍ୱାରା ଚାଷୀଙ୍କୁ ଲାଭ ଦେବାକୁ କାଳିଆ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କୃଷି ଋଣ ଛାଡ଼ କଲେ ଅର୍ଥନୀତିରେ ଏହା ପ୍ରତିଫଳିତ ହେବ ବୋଲି କହିବା ସହ କୃଷି ଏବଂ କୃଷକଙ୍କ ପାଇଁ ଏହା ଅଭିନବ ଯୋଜନା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.